ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ କଂଗ୍ରେସର ଶ୍ରୀନାଥ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ସ୍ଥାନୀୟ କଂଗ୍ରେସ କର୍ମୀ। ଅଭିନନ୍ଦନ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇଥିଲେ। ଏନେଇ କଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
23 ମସିହା ମୁଁ ଜଣେ କଂଗ୍ରେସର ସାଧାରଣ କର୍ମୀ। କଂଗ୍ରେସ ଲୋକଙ୍କୁ ଜଗନ୍ନାଥ ତାଙ୍କର ପରିବାର ବର୍ଗଙ୍କୁ
ଯାଜପୁରରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ।
ଆଗାମୀ ଦିନମାନଙ୍କରେ ଯୋଉ କୋଭିଡ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି କରି ମାଡ଼ି ଆସୁଛି, ସେଠି ତା ପ୍ରତିବାଦରେ ଜଗନ୍ନାଥ ତାକୁ ପ୍ରତିହିତ କରି ସେ କରୁଣାକୁ ତାଙ୍କ ଅଣ୍ଟି ଭିତରେ ସାଧାରଣ ଲୋକମାନଙ୍କୁ, ପୁଅ, ଝିଅ, ଚାଷୀ, ଖଟିଖିଆ, ମଜଦୁର, କୃଷକ, ଶ୍ରମିକ ଇତ୍ୟାଦି ଇତ୍ୟାଦି, ଜଗନ୍ନାଥ ତାଙ୍କ ଅପାର କରୁଣା ଭିତରେ ସେ ରଖିବେ।
ଶ୍ରୀନାଥ ମିଶ୍ର, ଧର୍ମଶାଳା।
ଆଜି ଯୋଉ ଆପଣ ନୂତନ ବର୍ଷରେ ଭାରତୀୟ କଂଗ୍ରେସ ପାର୍ଟି କଣ ଆଗକୁ 2024 ଇଲେକ୍ସନ ପାଇଁ କଣ ରଖିଛି, ଟିକେ ସେ ବିଷୟରେ ଟିକେ କହିବେ।
ନିର୍ବାଚନ ବିଷୟରେ ଆଜି କିଛି କହିବା ନାହିଁ, ଦଳୀୟ କଥା ଆଜି କିଛି କହିବା ନାହିଁ। ଠିକ ଅଛି, ଖାଲି ଏତିକି କହିବି ଯେ ଆମ ନିର୍ବାଚନ ମଣ୍ଡଳୀ ଧର୍ମଶାଳା ଜନସାଧାରଣ, ଗୁରୁଜନ, ଭାଇ ଭଉଣୀମାନେ, ଯୁବକମାନେ, ଦଳିତମାନେ, ଚାଷୀମାନେ, ଛାତ୍ର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସମସ୍ତଙ୍କ ପରିବାରରେ ହସ ଖୁସି ଖେଳିଯାଉ। ଦିଟା 2019, 20, 21, 22, 19 ମସିହାରୁ କୋଭିଡ ଆରମ୍ଭ ହେଲା। କୋଭିଡ ଏତେ କ୍ଷତିଗ୍ରସ୍ତ କରିଛି ଯେ ଆଉ ଲୋକଙ୍କ ଅଣ୍ଟା ଏପର୍ଯ୍ୟନ୍ତ ଲୋକ ଚଳଖେଇ ପାରୁନାହାନ୍ତି। ଆଜି ବି କୋଭିଡ ମହାମାରୀ ମଧ୍ୟ ସେ ବି କେତେବେଳେ ଆକ୍ରମଣ କରିବ ଠିକଣା ନାହିଁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଧର୍ମଶାଳାବାସୀ, ଯାଜପୁର ଜିଲ୍ଲା ଜନସାଧାରଣ, ସାରା ଓଡ଼ିଶା, ସାରା ଭାରତବର୍ଷର ମାନବ ସମାଜ, ଜୀବ ସମାଜର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦିନରେ ଏହା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ।
ଆଜ୍ଞା, ଟିକେ ପରିଚୟ।
ମୁଁ ହେଉଛି ମୀର ଖୁଣ୍ଟିଆ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
କଣ କହିବେ ନୂଆ ବର୍ଷ ଉପଲକ୍ଷେ କଣ କଣ?
ନୂଆ ବର୍ଷରେ ମୋର ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ କୋଭିଡ ଯେଉଁ ମହାମାରୀ ଆସୁଛି, ଯେମିତି ଆମର ଓଡ଼ିଶାକୁ ପ୍ରବେଶ ନ କରୁ, ସମସ୍ତଙ୍କର ସୁଖ ସମୃଦ୍ଧି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଟିକେ ପରିଚୟଟା। ନୂତନ ବର୍ଷରେ କଣ କିଛି ଶୁଭେଚ୍ଛା, କଣ ଶୁଭେଚ୍ଛା ବାର୍ତ୍ତା ସହିତ?
ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।